କରୋନା ଅଣୁଜୀବର ଭୟ ସମସ୍ତଙ୍କୁ ଆଶା ଆଶଙ୍କାରେ ରଖିଛି। କର୍ମ ଅନ୍ୱେଷଣରେ ଯାଇଥିବା ଶ୍ରମିକମାନେ ନିଜ ରାଜ୍ୟକୁ ଲଗାତାର ଭାବେ ଫେରୁଛନ୍ତି। ନିଜ ରାଜ୍ୟରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଅନେକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ନରେଗା ବା ଜାତୀୟ ଗ୍ରାମାଞ୍ଚଳ କର୍ମନିଯୁକ୍ତି ଗ୍ୟାରେଣ୍ଟି ଆଇନରେ ସମସ୍ତ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖିବାକୁ ମିଳୁଛି। କିନ୍ତୁ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀଙ୍କ ଅର୍ଥଖୋର ମନୋଭାବ, ସର୍ବୋପରି କେନ୍ଦ୍ରୀୟ ଆଇନକୁ କବଳିତ କରି ନରେଗା ଆଇନରେ ଲୋକବଳ ପରିବର୍ତ୍ତେ ମେସିନ୍ କରୁଛି କାର୍ଯ୍ୟ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ସ୍ପେଶାଲ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ସୋମପୁର ପଞ୍ଚାୟତର ପୋଦନାଠାରେ ଜାତୀୟ ଗ୍ରାମାଞ୍ଚଳ କର୍ମନିଯୁକ୍ତି ଗ୍ୟାରେଣ୍ଟି ଆଇନରେ ପୋଖରୀ ଖନନ ଚାଲିଛି। ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଲାଗିନାହିଁ ସୂଚନା ଫଳକ। ବ୍ୟୟ ଅଟକଳ ମୂଲ୍ୟ ହୋଇନାହିଁ ନିର୍ଦ୍ଧାରଣ। ଶ୍ରମିକମାନଙ୍କ ସ୍ଥାନରେ ପୋକଲିଂ ମେସିନ୍ କରୁଛି ମନରେଗା କାର୍ଯ୍ୟ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସୋମପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାଲଙ୍କର ଟେଲିଫୋନ ନମ୍ବର 9937205020ରେ ଯୋଗାଯୋଗ କରାଯାଇଥିଲା। ସେ ମେସିନ୍ ଦ୍ୱାରା ହେଉଥିବା କାର୍ଯ୍ୟକୁ ସ୍ୱୀକାର କରିଥିଲେ। ଏହାପରେ ଏରସମା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତ ଜାଣିନି କୋଉଠି ଅଛି, ମୁଁ ତ ଜାଣିନି କୋଉଠି ଅଛି। ଆଉ ତାହେଲେ ମୁଁ କଥା ଅଛି, ନିଜେ ସହିତ କଥା ଅଛି। ଆଉ ତାହେଲେ ମୁଁ କଥା ଅଛି, ନିଜେ ସହିତ କଥା ଅଛି।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।